ଗତ କିଛିଦିନ ତଳେ କୋରେଇ ବ୍ଲକ ରୋଗଡ଼ି ଅଞ୍ଚଳର ଭିନ୍ନକ୍ଷମ ପ୍ରଫୁଲ୍ଲ ଦାସ ଏକ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଘରପଟ୍ଟା ଓ ମୋ କୁଡ଼ିଆ ଯୋଜନାରେ ଘରଟିଏ ପାଇବାକୁ ନିବେଦନ କରିଥିଲେ। ଏହି ଖବର ପ୍ରସାରଣ ପରେ ବ୍ୟାସନଗର ତହସିଲ ପକ୍ଷରୁ ଭିନ୍ନକ୍ଷମ ପ୍ରଫୁଲ୍ଲ ଦାସଙ୍କୁ ମିଳିଲା ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଲୋ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଲେ ପ୍ରଫୁଲ୍ଲ ଦାସ। ତେବେ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାୟଙ୍କ ନିର୍ଦ୍ଦେଶ ପରେ ଆଜି ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ତହସିଲଦାର ଅଶୋକ କୁମାର ମାଝୀ ଓ ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପ୍ରଫୁଲ୍ଲଙ୍କୁ ଏକ 4 ଡିସମିଲ ଜମିପଟ୍ଟା ପ୍ରଦାନ କରିଛନ୍ତି। ସେପଟେ ଜମିପଟ୍ଟା ପାଇବା ପରେ ଭିନ୍ନକ୍ଷମ ପ୍ରଫୁଲ୍ଲ ଦାସ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ପରିଚୟ ଦେବେ।
ହଁ, ବିକ୍ରମ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର, ବ୍ୟାସନଗର ତହସିଲ।
ସାର୍, କ'ଣ କହିବେ ପ୍ରଫୁଲ୍ଲକୁ ଯେଉଁ ଆଜି ପଟ୍ଟା ପ୍ରଦାନ କଲେ?
ପ୍ରଫୁଲ୍ଲ ବାବୁଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ତାଙ୍କୁ ଆଜି 4 ଡିସମିଲ ଜାଗାରେ ଗୋଟେ ଭୂମିହୀନ ଦେଲୁ ପଟ୍ଟା ଏବଂ ତା ସହିତ ଏବଂ ଯାହା ଯାହା ବି ଅଛି ସରକାରଙ୍କର ସ୍କିମ୍ ଏବଂ ତାଙ୍କର ମୋ କୋଡ଼ ଏ ଯେଉଁ ବସୁନ୍ଧରା ମାଧ୍ୟମରେ ତ ଜାଗା ପାଇଗଲେ, ଆଉ ଯାହା ଯାହା ସ୍କିମ୍ ଅଛି ଆମେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଯାହା ଯାହା ଦେଇହେବ ସରକାରଙ୍କର ସ୍କିମ୍ରେ ବେନିଫିଟ୍, ଆମେ ସମସ୍ତ ଯାକ ସାହାଯ୍ୟ ପ୍ରଫୁଲ୍ଲ ବାବୁଙ୍କୁ ଇମିଡ଼ିଏଟଲି କରିବୁ।
ସାର୍, କଳାକାର ଭତ୍ତା ଆଉ ଇନ୍ଦିରା ଆବାସ ପାଇଁ ଯେଉଁ ଦାବି କରୁଛନ୍ତି?
ହଁ, ସେଇ ଦୁଇଟା ବିଷୟରେ ଆମ ବିଡ଼ିଓ ସାର୍ଙ୍କ ସହିତ କଥା ହେଇଛୁ ଏବଂ ସେଟାକୁ ଆମେ ବହୁତ ଶୀଘ୍ର ପ୍ରଫୁଲ୍ଲ ବାବୁଙ୍କୁ ହସ୍ତାନ୍ତର କରିବୁ।
Thank you.
ଯାଜପୁରରୁ ମନୋଜ ରାଣାଙ୍କ ରିପୋର୍ଟ, ଏମ୍ବିଟିଭି।